କନଫରେନ୍ସରେ ଆମ ଗହଣରେ ଅଛନ୍ତି ଆମ ସଭାପତି, ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ଆମ ସୋସିଆଲ ମିଡ଼ିଆ ବିଭାଗର ଏଆଇସିସିର କୋ କୋଅର୍ଡ଼ିନେଟର ଏବଂ ଓଡ଼ିଶାର ଇନଚାର୍ଜ ବିନୟ ଦୋକାନିଆଜୀ ଅଛନ୍ତି।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଏଣ୍ଟ କଂଗ୍ରେସ ସୋସିଆଲ ମିଡ଼ିଆ। ତାର କାରଣ ଆପଣମାନେ ଭଲ ଜାଣନ୍ତି, ବହୁ ମିଡ଼ିଆ ବିଭିନ୍ନ ସରକାରୀ ରାଜନୈତିକ ଦଳଙ୍କ ତତ୍ତ୍ୱାବଧାନରେ ଚାଲିଛି। ଆମ ପାଇଁ ସେମିତି କିଛି ମିଡ଼ିଆ ବିଶେଷ ଭାବରେ ନାହାନ୍ତି। ତେଣୁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସର୍ବସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
कोई भी अगर हमारा सोशल मीडिया ज्वाइन करना चाहता है, चाहे वो ऑफिस बेयरर है या वॉलंटियर, तो यही प्रोसेस है। ये एक महीने तक ये प्रोसेस हम चलाएंगे। इसके बाद जब हमारे पास एंट्रीज आ जाएंगी, हम उनको जो है चेक करके इंटरव्यू के लिए बुलाएंगे। इंटरव्यू में जो लोग सेलेक्ट होंगे, उनको हम जो है ट्रेनिंग देंगे। ट्रेनिंग देंगे, फिर रिस्पॉन्सिबिलिटी देंगे। ये एक मौका है सबके पास। हमारा जो कॉन्स्टिट्यूशन हमें फ्रीडम ऑफ स्पीच देता है।
କହିବେ, କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ନିଜର ସୃଷ୍ଟି କରିବାର କାରଣଟା ଆପଣ ଜାଣିପାରୁଛନ୍ତି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ହେଉଛି ସବୁଠାରୁ ସେ ବର୍ତ୍ତମାନ ଗୋଟେ ବଡ଼ ମାଧ୍ୟମ ହେଇଛି। ଆମେ ସେଟାକୁ ବ୍ୟବହାର ଆଜି ପର୍ଯ୍ୟନ୍ତ ବିଶେଷ ଭାବରେ କରିନଥିଲୁ, ଏବେ କରିବା ପାଇଁ ଚାହୁଁଛୁ, ଯାଉଛୁ।